ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ 2024ରେ ପୁଣି ମୁମ୍ବାଇ ଇଣ୍ଡିଆନ୍ସର ଜର୍ସିରେ ଦେଖାଯିବେ ହାର୍ଦ୍ଦିକ ପାଣ୍ଡ୍ୟା। ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳିବେ। ଏହି ଷ୍ଟାର ଅଲରାଉଣ୍ଡରଙ୍କ ଆଇପିଏଲ୍ କ୍ୟାରିୟର ଏମ୍ଆଇ ଫ୍ରାଞ୍ଚାଇଜ୍ରୁ ଷ୍ଟାର୍ଟ ହୋଇଥିଲା। 2022ରେ ଏମ୍ଆଇ ପାଣ୍ଡ୍ୟାଙ୍କୁ ରିଲିଜ୍ କରିଦେଇଥିଲା ଓ ଗୁଜରାଟ ଟାଇଟାନ୍ସ 15 କୋଟିରେ ତାଙ୍କୁ କିଣିଥିଲା। ସେହି ସିଜିନ୍ ଗୁଜରାଟ ପାଇଁ ସକ୍ସେସଫୁଲ୍ ଥିଲା ଓ ଡେବ୍ୟୁ ସିଜିନ୍ରେ ଗୁଜରାଟ ଆଇପିଏଲ୍ର ଟ୍ରଫି ଉଠାଇଥିଲା। ପରବର୍ତ୍ତୀ ସିଜିନ୍ରେ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳୁଥିବା ଜିଟି ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ସିଏସ୍କେ ଠାରୁ ଫାଇନାଲରେ ପରାଜୟ ମିଳିଥିଲା। ନ୍ୟୁଜ୍ 18 ରିପୋର୍ଟ ଅନୁସାରେ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ ଓ ତାଙ୍କ ବଦଳରେ ଇଂଲଣ୍ଡର ଜୋଫ୍ରା ଆର୍ଚର ମୁମ୍ବାଇ ଇଣ୍ଡିଆନ୍ସରୁ ଗୁଜରାଟକୁ ଯିବେ। ଗୁଜରାଟ କେବେ ବି ପାଣ୍ଡ୍ୟାଙ୍କୁ ଟିମ୍ରୁ ବାହାରକୁ ବାହାର କରିବା ପାଇଁ ଚାହିଁବ ନାହିଁ। ତେବେ ଡିସିସନ୍ ପାଣ୍ଡ୍ୟାଙ୍କ ଉପରେ ରହିବ। ରିପୋର୍ଟ ଅନୁସାରେ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଗଲେ 2025 ଠାରୁ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ କରିବେ। ତେବେ ଏହି ନ୍ୟୁଜ୍ର ସ୍ପଷ୍ଟତା କିଛି ଦିନ ଭିତରେ ଡିସକ୍ଲୋଜ୍ ହୋଇଯିବ।